ନାଇଁ, ଲକଡାଉନ୍ ସମୟରେ ତ ପ୍ରଥମେ ତ କାମ ବନ୍ଦ ହେଇଯାଉଛି। କାମ ନଥିଲେ ତ ପଇସା ନାହିଁ, ତ ଲୋକମାନେ ଭୋକ ଉପାସରେ ରହୁଛନ୍ତି। ଆଉ ଏଇ ଲୋକଙ୍କର ଏଇ ଅସୁବିଧା ଦୂର ପାଇଁ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଆହାର କେନ୍ଦ୍ର ଖୋଲିକି, ସେଇଟା ଆମ ପାଇଁ ବହୁତ ଖୁସି। ଆଉ ଆମ ପାଖରୁ ଆସିକରି ଲୋକମାନେ ସନ୍ତୁଷ୍ଟ ଭାବରେ ଖାଇକି ଯାଉଛନ୍ତି, ଆମକୁ ଖୁସି ଲାଗୁଛି। ଗତ ବର୍ଷ ଲକଡାଉନ୍ ସମୟରେ ବନ୍ଦ ହେଇଯାଇଥିଲା, ତ ଏ ବର୍ଷ ବି ବନ୍ଦ ହେଇଥିବ ଭାବିକି କେତେ ଜଣ ଜାଣିପାରିନାହାନ୍ତି। ତ ଆମେ ମିଡ଼ିଆବାଲାଙ୍କୁ ବି ଅନୁରୋଧ କରୁଛୁ ଯେ ସେମାନେ ନ୍ୟୁଜ୍ ମାଧ୍ୟମରେ ଲୋକଙ୍କ ପାଖରେ ଯେମିତିକି ଆହାର କେନ୍ଦ୍ର ଖୋଲା ହୋଇଛି ବୋଲି ବାର୍ତ୍ତା ପହଞ୍ଚାଇବେ, ସେଥିପାଇଁ ମିଡ଼ିଆବାଲାଙ୍କୁ ଅନୁରୋଧ। ପୁଣି କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କୁ ଆମେ ଆନ୍ତରିକ ଧନ୍ୟବାଦ ଜଣାଉଛୁ ଯେ ଲୋକଙ୍କର ଅସୁବିଧା ବୁଝିକି ସେମାନେ ଆହାର କେନ୍ଦ୍ର ଖୋଲିଛନ୍ତି। ପୁଣି ଜୟପୁର ପୌରପାଳିକାକୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି, ତାଙ୍କ ମାଧ୍ୟମରେ ଆମେ ଏଇ କାର୍ଯ୍ୟଟି ସମ୍ପାଦନ କରୁଅଛୁ। ଏବେ କରୋନା ପରିସ୍ଥିତିକୁ ଦେଖିକି ଜନଗହଳି ନ ହେଉ ବୋଲିକି ପାର୍ସଲ ଦେବା ବ୍ୟବସ୍ଥା କରାଯାଇଛି। ଆଗରେ କିନ୍ତୁ ଏଠି ଲୋକ ବସି ଖାଉଥିଲେ, ଖାଇଲା ବେଳକୁ ତାଙ୍କ ଶାନ୍ତିରେ ଖାଉଥିଲେ, ଦେଖିକି ବହୁତ ଖୁସି ଲାଗୁଛି ଆମକୁ। ଦିନ ବନ୍ଦ ହେଇଯିବା ଯୋଗୁଁ ଲୋକ ବେଶୀ ହଇରାଣ ହେଇଯାଉଛନ୍ତି। ଆଗରୁ ତ ରବିବାର ଦିନ ବନ୍ଦ ଥିଲା, କିନ୍ତୁ ଏବେ 2 ଦିନ ହେଇଯିବା ଯୋଗୁଁ ହାତରେ ପଇସା ନାହିଁ, ବାହାରେ କେଉଁଠି ଖାଇବାକୁ ମିଳୁନାହିଁ, ସେଥିପାଇଁ ହଇରାଣ ହେଉଛନ୍ତି। ଆଉ ସେମାନେ ବାରମ୍ବାର ଆମକୁ ଅନୁରୋଧ କରୁଛନ୍ତି ଯେ ଆପଣ ଲିଖିତ ଆକାରରେ ଜଣାନ୍ତୁ, ଯେପରିକି ଶନିବାର ମଧ୍ୟ ଖାଦ୍ୟ ଆସିବ।